କ'ଣ କହୁଥିଲି କି, ଶୁଣ ନା, ମୋତେ ବାହାରେ ବୁଲିବାକୁ ଇଚ୍ଛା ହେଉଛି। ତୁ ତ ମୋ ହଜବେଣ୍ଡ, ମୋତେ ଟିକେ ବାହାରକୁ ବୁଲେଇ ନଉନୁ। ଘରେ ବସି ବସି ପୁରା ବୋର୍ ହେଇଗଲିଣି, ବୁଝ ଟିକେ।
ନାଇଁ ନାଇଁ, ମୁଁ ୟାଙ୍କୁ ବାହାରକୁ ବୁଲେଇ ନେଇ କୌଣସି ପ୍ରକାର ରିସ୍କ ନେଇପାରିବିନି। ବାଇଚାନ୍ସ ଯଦି ଅଂଶ ପଟ୍ଟନାୟକ କି ତାର କୌଣସି ରିଲେଟିଭ୍ ଦେଖନ୍ତି, ତାହେଲେ ମୋର ପୁରା ପ୍ଲାନ୍ ବର୍ବାଦ ହେଇଯିବ।
ଯିବା, ଚାଲ ନା। ହଁ।
ନାଇଁ ରୋଶନୀ, ତମେ ଏବେ ବାହାରକୁ ଯାଇପାରିବନି।
କାହିଁକି? କାହିଁକି ଯାଇପାରିବିନି? ହଁ, କାହିଁକି ଯାଇପାରିବିନି? ଏଇ, ମୁଁ ତ ଘରେ ରହୁଛି ବୋଲି ମତେ କ'ଣ ତୁ ତୋ ଇସାରାରେ ନଚେଇବା ପାଇଁ ଚେଷ୍ଟା କରୁଛୁ? ହୁଁ, ଆଚ୍ଛା, ଆଉ ନାଇଁ ମ। ଏ ଦାସ, ମୋ ନାଁ କ'ଣ ଜାଣିଛୁ ତ? ରୋଶନୀ ମୋ ନାଁ। କ'ଣ ରୋଶନୀ? ଆଜି ପର୍ଯ୍ୟନ୍ତ ଏ ରୋଶନୀକୁ କେହି ନିଜ ଅଣ୍ଡରରେ ରଖିପାରିନାହାନ୍ତି। ସିଏ ଖାଲି ଚାରିଆଡ଼େ ଚମକେ ଚମକେ ସିଏ।
ସେ କଥା ନୁହଁ ରୋଶନୀ, ତମେ ଏବେ ଏବେ ଏତେ ବଡ଼ ଆକ୍ସିଡେଣ୍ଟରୁ ରିକଭର କରୁଛ। ତମର ଏଇ ଘର କଥା, ନିଜ ଛୁଆ କଥା, ନିଜ କଥା କିଛି ମନେ ନାହିଁ। ବାଇଚାନ୍ସ ଆମେ ବାହାରକୁ ଗଲେ ଆଉ ମୋର ନଜର ହଟିଗଲା, ତମେ ଯଦି କେଉଁଠି ହଜିଗଲେ ମୁଁ ତମକୁ କେଉଁଠି ଖୋଜିବି? ତମେ ଏଠିକି ଫେରିକି ଆସିବ କେମିତି? ହଁ, ତମେ ଭାବିପାରୁଛ ତ ତମର ଅବସ୍ଥା କ'ଣ ହେବ?
ଓହୋ, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ। ଚାଲ, ଠିକ ଅଛି, ତୋ ପାଇଁ ମୁଁ ତୋ କଥା ମାନି ନଉଛି। ଏବେ ଖୁସି? ଆଚ୍ଛା, କିଛି ଫିଲ୍ମ ଟିକେ ଦେଖେଇ ଦେ ନହେଲେ। ତୋ ପାଖରେ ତ ଥିବ ନା, ଯୋଉ ହଲ୍ରେ ଯୋଉ ଲାଗେ ବଡ଼ ବଡ଼ ଟିଭି, ବଡ଼ ବଡ଼ ସ୍ପିକର ଥିବ ନା ତୋ ପାଖରେ? କଥା କ'ଣ କି, ବସି ବସି ଘରେ ପୁରା ବୋର୍ ହେଇଗଲିଣି।
ଫିଲ୍ମ ତମେ ପରେ ଦେଖିବ, ଏବେ ତମ ପୁଅ ପାଇଁ ତମ ଆବଶ୍ୟକତା ବହୁତ ଜରୁରୀ। ତମେ ଏବେ ଯାଅ, ତମ ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ।
ଠିକ ଅଛି, ଠିକ ଅଛି, ମୋତେ ଆଉ ବେଶୀ ଜ୍ଞାନ ଦେନି, ଯାଉଛି।
ରୋଶନୀ।
ପୁଣି କ'ଣ ହେଲା ବେ?
ନିଅ।
ଇଏ କ'ଣ?
ଇଏ ତମ ମେଡ଼ିସିନ।
ମୋର କିଛି ମେଡ଼ିସିନ ଫେଡ଼ିସିନ ଦରକାର ନାହିଁ, ମୁଁ ଏକଦମ ଠିକ ଅଛି, ପୁରା ଫିଟ୍।
ମୋ ପ୍ଲାନ୍ ସଫଳ ହେବା ପାଇଁ ହେଲେ ତମକୁ ଏ ମେଡ଼ିସିନ ଖାଇବାକୁ ପଡ଼ିବ ଆଦ୍ୟା।
ଦେଖ ରୋଶନୀ, ତମ ମୁଣ୍ଡରେ ଯେଉଁ ଆଘାତ ଲାଗିଛି ସେଟା ବହୁତ ଗଭୀର, ଆଉ ସେଟା ଭଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ସେଇଥିପାଇଁ ତମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ନିଅ।
ହଉ ଦେ।
ଦେଖନ୍ତୁ ଡକ୍ଟର, ସେ ଯାହା ବି ହଉ ପଛକେ ସେ ସ୍ତ୍ରୀ ଲୋକଙ୍କ ମେମୋରି ନ ଆସିବା ଦରକାର, ଆଉ ସେ ଅନୁସାରେ ଆପଣ ହିଁ କିଛି ମେଡ଼ିସିନ ଦିଅନ୍ତୁ।
ଠିକ୍ ଅଛି ମିଷ୍ଟର ଦାସ, ଏ ହସ୍ପିଟାଲ ଆପଣଙ୍କ ଫଣ୍ଡରେ ଚାଲିଛି, ତେଣୁ ଆପଣ ଯାହା କହିବେ ସେସବୁ ଆମ ପାଇଁ ଆପଣଙ୍କ ଅର୍ଡ଼ର। ଠିକ୍ ଅଛି, ମୁଁ ଏମିତି କିଛି ମେଡ଼ିସିନ ଲେଖିଦେଉଛି ଯାହାକୁ ଖାଇଲା ପରେ ୟାଙ୍କର ମେମୋରି କେବେ ବି କାମ କରିବନି।
କ୍ଷମା କରିବେ ଆଦ୍ୟା ମ୍ୟାଡ଼ାମ୍, ତମକୁ ଏ ମେଡ଼ିସିନ ଦେବା ନିହାତି ଜରୁରୀ ଥିଲା। ଅଂଶକୁ ହରାଇବା ପାଇଁ ତମର ପୂର୍ବ କଥା କିଛି ବି ମନେ ନ ପଡ଼ିବା ଦରକାର। ଏବେ ତମେ ଚାହଁ କି ନ ଚାହଁ, ଠିକ୍ ସମୟରେ ତମକୁ ଏ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ, ଆଉ ମୋ ଇସାରାରେ ତମକୁ ନାଚିବାକୁ ପଡ଼ିବ।